ଏ ଅତି ଦୁଃଖଦ ଘଟଣା ଘଟିଛି, ଯେହେତୁ ଘଟଗାଁ ତାରିଣୀକୁ ଯାଉଥିବା ସମୟରେ ଦୁର୍ଘଟଣାରେ ଦୁଇଟି ପରିବାରର ବର୍ତ୍ତମାନ ଯେଉଁ 8 ଜଣ ସଦସ୍ୟ ରହିଛନ୍ତି, 8 ଜଣ, 7 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ଆମେ ଯେଉଁ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଯେଉଁ ପୁଡ଼ାମାରି ଗାଁ ରହିଛି, ଯେଉଁ ଗାଁର ଯେଉଁ ଗଜେନ୍ଦ୍ର ପ୍ରଧାନଙ୍କର ଯେଉଁ ପରିବାରର 3 ଜଣଙ୍କର ମୃତ୍ୟୁ ଘଟିଛି, ବର୍ତ୍ତମାନ ଆମେ ସେଇ ଘର ସାମ୍ନାରେ ରହିଛୁ, ଯେଉଁଠି ଦେଖିପାରୁଥିବେ ପୁରା ଶୋକାକୁଳ ପରିବେଶ ରହିଛି। ଗାଁରେ ସମସ୍ତେ ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି, ଯେହେତୁ ଯେ ଗଜେନ୍ଦ୍ର ପ୍ରଧାନ ରହିଛନ୍ତି, ତାଙ୍କର ପତ୍ନୀ ଯିଏକି ମିତା ପ୍ରଧାନ ଏବଂ ତାଙ୍କର ଯିଏକି ପୁଅ ରହିଛନ୍ତି ଆକାଶ ପ୍ରଧାନ, 3 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଘରେ ବର୍ତ୍ତମାନ ଗୋଟେ ପ୍ରକାର ପୁରା ଶୋକାକୁଳ ପରିବେଶ ରହିଛି। ଆମେ ସିଧାସଳଖ ଘର ଭିତରର ଚିତ୍ର ଆମେ ଦେଖେଇବା, କେଉଁଭଳି ଭାବରେ ବର୍ତ୍ତମାନ ଘରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ କାନ୍ଦ ବୋବାଳିରେ ଘର ବର୍ତ୍ତମାନ ଫାଟି ପଡ଼ୁଛି, ଯେହେତୁ ଘରର ଯିଏକି ବାପାଙ୍କ ସହିତ ପୁଅ ଯିଏକି ମିଶି ମେକାନିକାଲ କାମ କରୁଥିଲେ, ଯିଏକି ଆକାଶ ଏବଂ ମା ଯିଏକି ରହିଛନ୍ତି, ଯିଏକି ମିଲି ପ୍ରଧାନ ଏବଂ ତାଙ୍କ ସହିତ ବୋହୂ ଯିଏକି ମିଲି ପ୍ରଧାନ ଏବଂ ମିତା ପ୍ରଧାନ ଯିଏକି ମା, 3 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସେଇ ଘରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। କେଉଁଭଳି ଭାବରେ ପରିବାର 3 ଜଣଙ୍କର ଘଟଣା ପରେ, ଦୁର୍ଘଟଣାର ମୃତ୍ୟୁ ପରେ ବର୍ତ୍ତମାନ ଘରେ ପୁରା ଦୁଃଖର ବାତାବରଣ ଦେଖାଦେଇଛି। ଗାଁରେ ମଧ୍ୟ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ସିଧାସଳଖ ତାଙ୍କର ଯିଏକି ଅଛନ୍ତି ଆକାଶ ପ୍ରଧାନ, ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କ ବାପା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଉ କେତେବେଳେ ରାତିରେ ବାହାରିଥିଲେ, କେମିତି କ'ଣ ଘଟଣା ଘଟିଲା ବୋଲି ଆପଣ କ'ଣ ଶୁଣିଲେ?
ଆଜ୍ଞା, ରାତି 10ଟାରେ ବାହାରିଲେ ସେମାନଙ୍କୁ ମୁଁ ଗାଡ଼ିରେ ଲିଫ୍ଟ ଦେଲି, ଲିଫ୍ଟ ଦେଇକିରି ଘରେ ରହିଲି। ମୁଁ ଭୋର 5ଟା ଅଧେ 6ଟାରେ ଫୋନ୍ ଶୁଣିଲି ଯେ ଏମିତି ଏମିତି ଘଟଣା। ଆଉ ମୁଁ କ'ଣ କରିବି, କ'ଣ କରିବି ଭାବି ମୁଁ ତ ସ୍ଥାନ ପାଲଟିକିରି ଅଛି ଆଜ୍ଞା। ମୋର ଆଉ ମୁଁ ପଥର ହେଇଯାଇଛି, ଆଉ କିଛି କରିବି।
ଆଚ୍ଛା, ପୁଅ ଆକାଶ ଯିଏକି ସିଏ ଆପଣ ସହିତ ମେକାନିକାଲ କାମ କରୁଥିଲେ ବୋଲି ଯାହା ସୂଚନା, କେମିତି କ'ଣ ଘର କେମିତି ଚଳୁଥିଲା, କ'ଣ କହିବେ?
ଆଜ୍ଞା, ମୁଁ ଜଣେ ମେକାନିକାଲ ମିକ୍ସଚର ମେସିନ୍ ମଟର ଫଟର ଟିକେ ବାଇଣ୍ଡିଂ କରିବାର ସାଥିରେ ମୋ ପୁଅ ମୋ ସାଥିରେ ଯିବାର, ଆଉ ମିଶିକି ତ କାମ କରୁଥିଲୁ, ଘର ଚଳାଉଥିଲୁ, ଆଉ କ'ଣ କରିବୁ ଆଜ୍ଞା।
କେତେବେଳେ ବାହାରିଲେ ରାତିରେ?
ରାତି 10ଟା। ରାତି 10ଟାରେ ବାହାରିଲା।
ହଁ, କିଏ କିଏ ସବୁ ବାହାରିଲେ?
ଆଜ୍ଞା, ତାର ସଙ୍ଗାତର ପରିବାରଟା ଯାକ ଆଉ ଆମର 3 ଜଣ, ମୋ ପୁଅ, ବୋହୂ ଆଉ ମୋ ସ୍ତ୍ରୀ, ଏମାନେ ଗଲେ 3 ଜଣ।
ଯାହାକି ପୁଅ, ବୋହୂ ଏବଂ ଯିଏକି ପତ୍ନୀ ରହିଛନ୍ତି, ତାଙ୍କର ଘଟଣା ସ୍ଥଳରେ ମୃତ୍ୟୁ ଘଟିଛି। ବର୍ତ୍ତମାନ ଆମେ ତାଙ୍କର ଭାଇ ଯିଏକି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେତେବେଳେ ବାହାରିଲେ ମନରେ ନିଶ୍ଚୟ ଖୁସି ଥିଲା, ମାଆଙ୍କ ଦର୍ଶନ କରିବେ ଏଭଳି ଭାବି ଯାଇଥିଲେ, କିନ୍ତୁ ଶେଷ ଯାତ୍ରା ପାଲଟି ଗଲା। କେତେ ଦୁଃଖ ରହିଛି, କ'ଣ କହିବେ?
ବହୁତ ଦୁଃଖର ଘଟଣା। ଏଇ ଦୁଃଖ ନ ସରୁଣୁ ଆମ ପରିବାରରେ ପୁଣି ଆଉ ଗୋଟେ ଦୁଃଖ ବଢ଼ି ଆସିଲା। ଚଷା ସେଇ ଆମର ଭାଇନା ରହୁଛନ୍ତି ଗଜେନ୍ଦ୍ର ଭାଇନା, ତାଙ୍କ ସ୍ତ୍ରୀ ଆଉ ପୁଅ ବୋହୂ ପିଲା କାଲି ତାଙ୍କେ 10ଟା ରାତିରେ କ'ଣ ବାହାରିଥିଲେ ଘଟଗାଁ ତାରିଣୀ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଅଳ୍ପ ସମୟ ଭିତରେ ସେ ପହଞ୍ଚିଥାନ୍ତେ, ଘଟଗାଁ ତାରିଣୀ ମାଆଙ୍କ ଦର୍ଶନ ନେଇଥାନ୍ତେ, କିନ୍ତୁ ବିଧିର ବିଧାନ ଏମିତି କରୁଛି ଯେ ଆମ ପରିବାର ସବୁ ଛିଡ଼ିଗଲା, କେହି ନାହାନ୍ତି। ଆଉ ସେ ଯୋଉ ତାଙ୍କର ଦୁଃଖ ସମୟରେ କୋଉ ପ୍ରକାର ଠାକୁର ସାହସ ସାହାଯ୍ୟ କରିବେ, ସହାୟତା କରିବେ ପ୍ରଭୁଙ୍କର। ଏମିତି କାହିଁକି ଅସୁବିଧା ଅଘଟଣ ଘଟୁଛି ଆମେ କିଛି ବୁଝିପାରୁନୁ। ମା ଏତେ ଦୁଃଖଦ ଘଟଣା କାହିଁକି ଦଉଛନ୍ତି? ଜଗତର ନାଥ ଜଗନ୍ନାଥ ଏଇପରି ଆମର ପରିବାରକୁ ଦୁଃଖ ତାଠୁ କାହିଁକି ଟାଣି ଆସୁଛୁ, ଆମେ କିଛି ବୁଝିପାରୁନୁ ସାର୍, ଜାଣି।
ତ ନିଶ୍ଚିତ ଭାବରେ ଯାହା ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ଯେହେତୁ ପରିବାରର ସଦସ୍ୟଙ୍କୁ ବର୍ତ୍ତମାନ ସେମାନେ ହରାଇଛନ୍ତି। ଆମେ ଆଉ ଜଣେ ଯିଏକି ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି କ'ଣ?
ପଳେଇଲେ ଆଜ୍ଞା କୁଟୁମ, ଏବେ ଯାଇଥିଲେ ଆମ କୁଟୁମ, ଆଉ ଥରେ କୁଟୁମ ପଳେଇଲେ ଆଜ୍ଞା ସବୁ। ଆଉ କ'ଣ କହିବି ଆଜ୍ଞା, ଆମକୁ କ'ଣ ଭଗବାନ ଏ ଦଶା ଦେଇଛି, ଆଉ କିଛି କହିବାକୁ ମୋର ଶକ୍ତି ନାହିଁ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା।
ତ ନିଶ୍ଚିତ ଭାବରେ ପରିବାରରେ ଗୋଟିଏ ପରେ ଗୋଟିଏ ଦୁଃଖ ବର୍ତ୍ତମାନ ପଡ଼ିଛି। ଆମେ ଯାହା ସୂଚନା ପାଉଥିଲେ, ଯାହାକି ଯେଉଁ ବତାଗଡ଼ର ସେଠି ମଧ୍ୟ ଯେଉଁ 4 ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ଯାହା ବର୍ତ୍ତମାନ ପରିଚୟ ମଧ୍ୟ ମିଳିସାରିଛି। ବତାଗଡ଼ର ଯିଏକି ବାପା ଯିଏକି ବାୟାଘନ ଗୌଡ଼ ଏବଂ ପୁଅ ମଦନ ଗୌଡ଼ ଏବଂ ଭଉଣୀ ଯିଏକି ପମିନା ଗୌଡ଼ ଏବଂ ପମିନା ଗୌଡ଼ ଯିଏକି ପାଲଝାଡ଼ିର ଗାଁର ଜଣାପଡ଼ିଛି ଏବଂ ଯିଏକି ବାବୁଲା ଗୌଡ଼ ସିଏ ଦେଖାଲିର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ 4 ଜଣଙ୍କର, ବତାଗଡ଼ ଗାଁର 2 ଜଣ ଏବଂ ଦେଖାଲିର ଜଣଙ୍କର ଏବଂ ଯିଏକି ପାଳଝଡ଼ି ଗାଁର ଜଣଙ୍କର, ଏଇଭଳି ସେଠାରେ ମଧ୍ୟ 4 ଜଣ ପରିବାର ସେମାନେ ସଦସ୍ୟଙ୍କୁ ହରାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପୁରା ଗାଁରେ ମଧ୍ୟ ଶୋକାକୁଳ ପରିସ୍ଥିତି ରହିଛି, ପରିବେଶ ରହିଛି। ଯେହେତୁ ଏଭଳି ଦୁଃଖ ଘଟଣା ପରିବାରରେ ବର୍ତ୍ତମାନ ଅତି ଦୁଃଖଦ ଘଟଣା, କେତେ ମନରେ ଦୁଃଖ ଅଛି, କ'ଣ କହିବ?
ଭାଇ ମୋର ତିନି କୂଳ ପଲେ, ଆମେ କାହାକୁ ଧରି ରହିବ? କୁଜ ଧରି ରହିବ ମୋର।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପରିବାର ସଦସ୍ୟଙ୍କୁ ହରାଇବା ପରେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବେଶ ବର୍ତ୍ତମାନ ଗାଁର ଯେଉଁ ଏଇ ଯେଉଁ ଚଷା ସାହି ରହିଛି, ଚଷା ସାହିରେ ପ୍ରତ୍ୟେକଙ୍କ ଘରେ ବର୍ତ୍ତମାନ ଶୋକ ରହିଛି। ଯେହେତୁ ଏଇ ସାହିରେ ଆଉ ଗୋଟିଏ ପରିବାରର 3 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି ଏବଂ।